ନେଲୁ, ପିଇଦେ।
ନାଇଁ ରେ, ମତେ ବାଧ୍ୟ କରନି। ମୋ ପେଟକୁ ପାଣି ଟୋପାଏ ବି ଯିବନି।
କାଲିଠୁ ଏମିତି ଅଛୁ, ଅନ୍ନ ଜଳ ଛୁଉନୁ, ତୋ ଦେହ କଣ ହବ କହିଲୁ?
ଆଉ ଏ ଦେହ ରଖି ଲାଭ କଣ? ମୋର ତ ସବୁ ସରିଗଲା ରେ ରଞ୍ଜିତ, ମୋର ସବୁ ସରିଗଲା।
ଏଇ ଲୋକଟା ପାଇଁ ତୁ ନ ଖାଇ ନ ପିଇ କାନ୍ଦୁଛୁ ବା? ଇଏ ତ ଲୁହ ଟୋପେ ପାଇବାକୁ ବି ଯୋଗ୍ୟ ନୁହଁ। ଆରେ, ଇଏ ତତେ ଦେଇଛି କଣ? ଜୀବନ ସାରା ଖାଲି ଦୁଃଖ, କଷ୍ଟ, ଯନ୍ତ୍ରଣା। ତା ପାଇଁ ତୁ ଖାଲି ଏକା କାନ୍ଦୁନୁ, ଆମେ କେହି ବି ଜୀବନ ସାରା ସୁଖ ପାଇଲୁନି। ତୁ କାନ୍ଦିଲେ ଲୁହର ଅମର୍ଯ୍ୟାଦା ହବ। ଛି! କାନ୍ଦରା କାନ୍ଦରା, ଯିବ ପିଇଦେଲୁ। ତତେ ମୋ ରାଣ ଅପା, ଆଜିଠୁ ଏ ଲୋକଟା ପାଇଁ ତୁ କେବେ ବି କାନ୍ଦିବୁନି, କେବେ କାନ୍ଦିବୁନି। ଫୁଲମାଳ ପକେଇକିରି ବସିଛି, ସ୍ୱାର୍ଥପର ବୋଚଳ କୋଉଠିକାର। ଏଇ, ଫୋପାଡ଼େ ଫୋପାଡ଼େ ତୁ।
ରୁହ ତମେ, ଇଏ କଣ କରୁଛ? ରୁହ, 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 ତମେ କଣ କରୁଛ? ରୁହ ଟିକେ।
କାହାର ପାଇଁ କାନ୍ଦୁଛୁ ତୁ? କାହିଁକି ଆ ପାଇଁ ଦୀପ ଜାଳୁଛୁ? ଜୀବନ ସାରା ତମକୁ ଅନ୍ଧାରରେ ରଖିଛି, ଏବେଠୁ ସେ ଅନ୍ଧାରରେ ରହୁ। ଚାଲ ଚାଲ, ତୁ କାନ୍ଦୁଛୁ କାହିଁକି? ହା ପରା କହୁଛି।
ଦୟା କର ଠାକୁର, ଏ ଘରକୁ ନଷ୍ଟ ହବାରୁ ରକ୍ଷା କର। ଦୟା କର ପ୍ରଭୁ, ଦୟା କର।
ଓଁ ହ୍ରିଂ କ୍ଲିଂ ହୁମ୍ ଫଟ୍ ସ୍ୱାହା। ଅତ୍ର ଗଚ୍ଛ, ଅତ୍ର ଗଚ୍ଛ। ହେ ମୋ ଶୈତାନୀ ଶକ୍ତି, ମୁଁ ତମ ଅଂଶ ବିଶେଷ। ମୋର ଇଏ କଷ୍ଟ ଦେଖି ତମେ ସହିପାରୁଛ କେମିତି? ଆସ ଆସ, ପ୍ରକଟ ହୁଅ, ମତେ ରକ୍ଷା କର, ମୁକ୍ତ କର ମତେ। ହେ ମୋର ଶୈତାନୀ ଶକ୍ତି। ଆସ ଆସ, ମୁକ୍ତ କର ମତେ, ମୁକ୍ତ କର ମତେ ଏ ବନ୍ଧନରୁ। ଆସ ଆସ।
ମଣିର ଶକ୍ତିରେ ତତେ ବାନ୍ଧି ଦିଆଯାଇଛି, ସେଇଥିପାଇଁ ତତେ ଏ ବନ୍ଧନରୁ କେହି ମୁକ୍ତ କରିପାରିବେନି, ମୁଁ ବି ନୁହଁ।
ମଣିଟା କେବେ ବି ତା ହାତକୁ ଯିବାର ନଥିଲା। ମଣିଟା ପାଇଯାଇ ସିଏ ଆହୁରି ଶକ୍ତିଶାଳୀ ହେଇଯାଇଛି।
କୁହନ୍ତି କାଚ ଭାଙ୍ଗିବା ଅଶୁଭ ବାପା, କିନ୍ତୁ ତମେ ଯେତେବେଳେ ଚାଲିଗଲ ତାଠୁ ବଡ଼ ଅଶୁଭ କଥା ମୋ ପାଇଁ ଆଉ କଣ ହେଇପାରେ? ଏବେ ନା ମୁଁ ଆଉ ତମକୁ ଦେଖିପାରିବି ନା ସେ ଘରକୁ ଯାଇପାରିବି।
ତମେ କାନ୍ଦୁଛ ଗୁଞ୍ଜନ? ମଉସା ଚାଲିଗଲେ ସିନା, ହେଲେ ତାଙ୍କ ସ୍ମୃତି କୁଆଡ଼େ ଯିବ? ସେଇ ସ୍ମୃତି ନେଇ ସେ ଆମ ଭିତରେ ସବୁବେଳେ ବଞ୍ଚି ରହିବେ। ଖାଲି ସେତିକି ନୁହଁ, ତମ ବାପାଙ୍କ ଘର ସେ ସଂସାର ଛାଡ଼ି ଚାଲିଗଲେ ବି ବାପା ଝିଅର ସମ୍ପର୍କକୁ କିଏ କାଟି ଦେଇପାରିବ? ମୁଁ ତମକୁ କଥା ଦେଉଛି, ତମେ ସେ ଘରକୁ ଯିବ, ସେ ଘରର ଏରୁଣ୍ଡି ମଧ୍ୟ ଦେଇ ଭିତରକୁ ମୁଁ ତମକୁ ନେଇଯିବି। ସେ ଘର ଅଗଣା ସହିତ ତମ ସମ୍ପର୍କକୁ କେହି କାଟି ପାରିବେନି।
ନନ୍ଦୁ, ତମେ ଗୁଞ୍ଜନକୁ ଏମିତି କିଛି ପ୍ରମିସ୍ କରନି, କାହିଁକି ନା ମୁଁ କେବେ ବି ଆଉ ଗୁଞ୍ଜନକୁ ସେ ଘରକୁ ଛାଡ଼ିବିନି ଯୋଉଠି ତାର ସମସ୍ତେ ଶତ୍ରୁ।
ମୁଁ ଆଉ ଅପା ତ ଶତ୍ରୁ ନୁହଁ, ବିଭୁ ଆଉ ପ୍ରୀତି ତ ଶତ୍ରୁ ନୁହଁ।
ଶୁଣ, ସେ ଯାହା ବି ହଉ, ଗୁଞ୍ଜନ କିନ୍ତୁ ସେ ଘର ଦୁଆର ମୁହଁ ଆଉ ମାଡ଼ିବନି। ଆଉ ହଁ, ମୁଁ ତମକୁ ବି କହିଦଉଛି, ତମେ ଆଉ ଯେମିତି ସେ ବୃଥା ଚେଷ୍ଟା ନ କର।
ଆହା ଲୋ ମୋ ମଣି, କଣ କଲୁ ତୁ? କି ଚମତ୍କାର କରିଦେଲୁ ସତରେ ତୁ ମୋ ମଣି। ମଣି ଲୋ, ମୋର ଆଉ ଗୋଟେ କାମ କରିଦେ। ଇଏ ଗୁଞ୍ଜନକୁ ମୁଁ ଜୀବନରୁ ମାରିଦେବାକୁ ଚାହୁଁଛି, ମତେ ଟିକେ ସେଥିରେ ତୁ ସାହାଯ୍ୟ କର। ଆଶ୍ଚର୍ଯ୍ୟ କଥା, ମୁଁ ଯାହା ଚାହୁଁଥିଲି ଏ ମଣିର ଶକ୍ତି ବଳରେ ହେଇଯାଉଥିଲା, ହେଲେ ଗୁଞ୍ଜନ ବିରୁଦ୍ଧରେ କହିବାରୁ ଫଳଟା କଣ ଉଲ୍ଟା ହେଲା। ତା ମାନେ ଏ ମଣିର ଗୁଞ୍ଜନ ସହିତ କିଛି ସମ୍ପର୍କ ଅଛି କି? ହଉ ଲୋ ମଣି, ମୋ କଥା ଯଦି ତୋତେ ଖରାପ ଲାଗିଥାଏ ତାହେଲେ ମୁଁ ମୋ କଥା ଫେରେଇ ନଉଛି, ମତେ କ୍ଷମା କରିଦେ ମତେ। ଓହୋ, ବଞ୍ଚିଗଲା ମଣିଷ। କିଏ ଆସୁଛି ନା କଣ? ରାଗୁଥା, ତୋ ମାନଭଞ୍ଜନ କରିବାକୁ ମୋର ଏବେ ବେଳ ନାହିଁ ଲୋ। ଗୁଞ୍ଜନ ସାଙ୍ଗରେ ମଣିର କି ସମ୍ପର୍କ ସେଇଟା ମତେ ଆଗ ବୁଝିବାକୁ ପଡିବ, ଆଉ ସେ କଥାଟା କେବଳ ଅଘୋରୀ ହିଁ କହିପାରିବ। ହଁ।
ଆଜି ମୁଁ ତତେ ଏଇଠି ଶେଷ କରିଦେବି ରାକ୍ଷସ, ଏଇଠି ମାରିଦେବି ତତେ। ଏଇ ମଣି ପାଇଁ ସବୁ ନାଟ। ଆଜି ଆକୁ ମୁଁ ନଷ୍ଟ କରିଦେବି। ଓହ, କେତେ ଖରାପ ସ୍ୱପ୍ନଟେ ଦେଖିଲି। କେତେ ଦିନ ଆଉ ଏମିତି ଅଭିଶପ୍ତ ଜୀବନ ଜିଇଁବି? ଆଉ ମାମୁଁ ମୋ ଜୀବନ ନେବାକୁ ମୋ ପଛରେ ପଡ଼ିଥିବେ। ନା, ସେ ମଣିକୁ ନଷ୍ଟ କରିବାକୁ ମତେ କିଛି ନା କିଛି କରିବାକୁ ପଡ଼ିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କିଛି ତ ଆସିନି। ଫୋନ୍ ଏମିତି ବ୍ରିଙ୍ଗ କଲା କାହିଁକି?
ତୋତେ ନ ଦେଖିବା ଯାଏ ମୋର ଆଖି ଦିଟା ଅନ୍ଧ ହବାକୁ ବସିଲେଣି।
ଗୁଞ୍ଜନ, ମୁଁ ବୁଝିପାରୁଛି ଗୁଞ୍ଜନ, ବାପାଙ୍କ କଥା ମନେ ପକେଇ ତମେ କାନ୍ଦୁଛ। ନିଜକୁ ଟିକେ ସମ୍ଭାଳ, ଧୈର୍ଯ୍ୟ ଧର। ଏମିତି କାନ୍ଦିଲେ ତମ ଦେହ ଖରାପ ହେଇଯିବ। କାନ୍ଦନି ଆଉ, କାନ୍ଦ ବନ୍ଦ କର।
ତମେ ମତେ ଆମ ଘରକୁ ଯିବାକୁ ବାରଣ କରିଛ, ମୋ ବାପାଙ୍କ ହତ୍ୟାକାରୀ ମାମୁଙ୍କଠୁ ଦୂରେଇ ରହିବାକୁ କହିଛ। ଏବେ ମୁଁ ମୋ ବାପାଙ୍କ ପାଇଁ ଟୋପେ ଲୁହ ବି ଗଡେଇ ପାରିବିନି, ସେତକ ବି ମନା କରିଦବ ନା କଣ? ମୋ ବାପାଙ୍କ ସ୍ମୃତି ମୋ ମନ ଭିତରୁ ଆଣିବା ପାଇଁ ବାଟ ବନ୍ଦ କରିଦବ? ଉଦ୍ଭବ, ସେ ମୋ ବାପା ଥିଲେ, ବାପା, ବାପା ମୋ ଆତ୍ମା, ମୋ ସଙ୍ଗୀତ। ସେ ଚାଲିଗଲା ପରେ ମତେ କଣ ଲାଗୁଛି, ଅତି କମରେ ତମେ ସେ କଥା ବୁଝିବା ଦରକାର।
ଗୁଞ୍ଜନ, ଗୁଞ୍ଜନ,
କୌଣସି ପରିସ୍ଥିତିରେ ବି ମଣି ନଷ୍ଟ ହେବାକୁ ମୁଁ ଦେବିନି। ଯେମିତି ବି ହଉ, ଯେମିତି ବି ହଉ, ତାକୁ ମୁଁ ମୋ ପାଖକୁ ନେଇ ଆସିବି। କିନ୍ତୁ ରାସ୍ତା କ'ଣ, ଉପାୟ କ'ଣ? ହେ ଶେଷନାଗ, ମତେ ରାସ୍ତା ଦେଖାଅ।
ନାଗରାଣୀ, ଶତ୍ରୁକୁ ପରାସ୍ତ କରିବା ପାଇଁ ଶତ୍ରୁର ଶତ୍ରୁକୁ ବ୍ୟବହାର କରିବା ଉଚିତ। ଏବେ ମଣି ଅଛି ରଞ୍ଜିତ ପାଖରେ, ଆଉ ରଞ୍ଜିତ ସାଥିରେ ଲଢ଼ିବା ପାଇଁ ଏବେ ତାର ଶତ୍ରୁ ଅଘୋରୀକୁ ଶକ୍ତିଶାଳୀ କରିବାକୁ ପଡ଼ିବ, ତାକୁ ସାହାଯ୍ୟ କରିବାକୁ ପଡ଼ିବ। ତମେ ଯାଇ ତା ମନରେ ବିଶ୍ୱାସ ସୃଷ୍ଟି କର ଯେ ତମେ ମଣିକୁ ରକ୍ଷା କରିବା ପାଇଁ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସିଛ। ଆଉ ଯେଉଁଦିନ ସେ ମଣି ହାସଲ କରିବା ପାଇଁ ରଞ୍ଜିତ ସାଙ୍ଗରେ ଲଢ଼େଇ ଆରମ୍ଭ କରିବ ଆଉ ମହା ଅଘୋରୀ ପାଲଟିବା ପାଇଁ ଯଜ୍ଞ କରିବ, ତମେ ସେତେବେଳେ ତା ଯଜ୍ଞ ଭଙ୍ଗ କରି ତାକୁ ମାରି ଦେଇପାରିବ। କିନ୍ତୁ ହଁ, ତମକୁ ଏହା ଖୁବ୍ ଶୀଘ୍ର କରିବାକୁ ପଡ଼ିବ, ନଚେତ୍ ରାଣୀମା ଯେକୌଣସି ମୁହୂର୍ତ୍ତରେ ମଣିକୁ ନଷ୍ଟ କରିଦେଇପାରନ୍ତି। ଏଥର ମୋତେ ବିଦାୟ ଦିଅ ନାଗରାଣୀ।
ମତେ ତାହେଲେ ସାଙ୍ଗେ ସାଙ୍ଗେ ଅଘୋରୀ ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ।
ଗୁଞ୍ଜନ, କୁଆଡ଼େ ଯାଉଛ? ସରି, ମୁଁ ଯାହା ସବୁ କହିଛି ମୁଁ ସେଥିପାଇଁ ଦୁଃଖିତ। ଚାଲ, ରୁମକୁ ଚାଲ। ଓକେ, ମୁଁ କାନ ଧରୁଛି। ହେଲା, ବାପାଙ୍କ ଚାଲିଯିବାଟା କେବଳ ତମକୁ ନୁହେଁ, ମତେ ବି ବହୁତ ଦୁଃଖ ଦେଇଛି ଗୁଞ୍ଜନ। ଆକ୍ଚୁଆଲି ଏମିତି ପରିସ୍ଥିତିରେ ତମ ଘର ଲୋକ ତମ ସହିତ ଯେମିତି ବିହେଭ୍ କଲେ, ମତେ ଏସବୁ ଦେଖି ବହୁତ ଖରାପ ଲାଗିଲା। ସେଇଥିପାଇଁ ମୁଁ ତୁମକୁ ମନା କଲି ସେଠିକି ଯିବା ପାଇଁ। ସେଠିକି ଗଲେ କାଳେ ସେମାନେ ତମର କିଛି କ୍ଷତି କରିଦେବେ, ଆଉ ମୁଁ ତୁମକୁ ହରାଇବାକୁ ଚାହୁଁନି। ତମ ବିନା ବଞ୍ଚି ବି ପାରିବିନି। ପ୍ଲିଜ୍ ମତେ ଟିକେ ବୁଝିବାକୁ ଚେଷ୍ଟା କର। ଚାଲ, ରୁମକୁ ଚାଲ, ଆସ।
ତମ ଗୁଞ୍ଜନକୁ ତମେ ଖୁବ୍ ଶୀଘ୍ର ହରେଇଦବ ଦିଅର ବାବୁ, କାହିଁକି ନା ଖାଲି ଗୁଞ୍ଜନର ବାପଘର ଲୋକ ନାହାନ୍ତି, ଆମେ ବି ଏଠି ଠିକ୍ ସେଇଆ ଚାହୁଁ। ତମ ଗୁଞ୍ଜନ ତ ଏଇଠି ବି ସେଫ୍ ନୁହେଁ, ମାଇ ଡିଅର ଦିଅର ବାବୁ।
ତୋର ଆଜି କି ଅବସ୍ଥା କିରେ? ଏ ଦୁନିଆର ସବୁଠୁ ବଡ ଅଘୋରୀ, ତୋର ଏ ଅବସ୍ଥା। ତୁ ହାତୀ ଥିଲୁ, ମୁଁ ତତେ ପିମ୍ପୁଡ଼ି କରିଦେଇଛି ନା କିରେ?
ହେଲେ ସେଇ ପିମ୍ପୁଡ଼ି ଯେତେବେଳେ ହାତୀ ଶୁଣ୍ଢ ଭିତରେ ପଶିଯାଏ, ହାତୀ ବଞ୍ଚିବା ଅସମ୍ଭବ ହେଇପଡ଼େ ଗୁରୁଦେବ।
ଆଚ୍ଛା, ତୁ ତାହେଲେ ମତେ ମାରିଦବୁ ଏଇ ଜଞ୍ଜିରରେ ବନ୍ଧାଇ? ତୋ ସାହସକୁ ମାନିବାକୁ ପଡିବ।
ସାହସ ଯଦି ଦେଖିବାର ଅଛି ଗୁରୁଦେବ, ଥରେ ଇଏ ଜଞ୍ଜିର ଖୋଲି ଦେଖ, ତାର କେତେ ସାହସ।
ଇଏ କଣ ପୁଣି ତା ଶକ୍ତି ଫେରି ପାଇଛି କି? ଏତେ ଫୁଟାଣି କାଢୁଛି। ମତେ ତୁ କଣ ମୂର୍ଖ ଭାବିଛୁ? ମୁଁ ତତେ ଖୋଲିଦେବି।
ତାହେଲେ ମାନିଯା, ତୁ ମତେ ଡରି ଯାଇଛୁ।
ଏ ଯା, ତୋ ଭଳିଆ ମୂଷାକୁ ମୁଁ ଡରିବି?
ତାହେଲେ ଖୋଲ, ଖୋଲ ମତେ ଖୋଲ।
ନା, ଖୋଲିବିନି। ତୁ ଏଇଠି ଏମିତି ସେଇ ବନ୍ଧନରେ ତା ଅଖା ଧୋଉଥବୁ, ଗୁଣ ଗାଉଥବୁ।
ଯେତେ ଡିଆଇଲେ ବି ଏ ଶୈତାନଟା ମୋ ଜାଲରେ ପଡୁନି।
କଣ କରିବି, କଣ କରିବି ମୁଁ? କେମିତି ଏ ଜଞ୍ଜିରରୁ ମୁକୁଳିବି? ତୁ।